ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଛକରେ ଓଲଟିଲା ଯାତ୍ରୀବାହୀ ବସ୍। ଜଣେ ମୃତ, 20ରୁ ଅଧିକ ଯାତ୍ରୀ ଆହତ। ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ, ଲୋକଙ୍କ ଉଦ୍ଧାର କାର୍ଯ୍ୟ ଜାରି। ବାରିପଦାରୁ ଯଶୀପୁର ଯାଉଥିଲା ଗୌରୀ ବସ୍, କ୍ରେନ୍ ଆଣି ଉଠାଯାଉଛି ବସ୍। ଶିମିଳିପାଳରେ ହାତୀ ଶିକାର ପରେ ପୋଡ଼ିଦେବା ଘଟଣା ତଦନ୍ତ ଚାଲିଥିବା ବେଳେ ବିଷ ପିଇଥିବା ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ ମୃତ୍ୟୁ। ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନା ହୋଇଥିଲେ ସ୍ଥାନାନ୍ତର, ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ବଲାଙ୍ଗୀର ବେଲପଡ଼ା ବ୍ଲକ ଭରୁଆମୁଣ୍ଡା ଗାଁରେ ଅଘଟଣ। କପା କିଆରି ଜଗିଥିବା ବେଳେ ଦମ୍ପତିଙ୍କୁ ଜାଳିଦେଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। କିଏ ଓ କାହିଁକି ନିଆଁ ଲଗାଇଲା ତନାଘନା ଜାରି। କୋର୍ଟ ଭିତରେ ପଶି ଆଇନଜୀବୀ ଭଙ୍ଗାରୁଜା କରିବା ଘଟଣା। ସମ୍ବଲପୁର କଚେରୀ ଛକ ଅଞ୍ଚଳରେ 144 ଧାରା ଜାରି। ଏବେ ଯାଏଁ 32 ଜଣ ଗିରଫ, ଆଗକୁ ବଢ଼ିପାରେ ଗିରଫ ସଂଖ୍ୟା। ସେପଟେ କୋର୍ଟ କାର୍ଯ୍ୟରେ ବାଧା ନ ହେବାକୁ ନେଇ ପ୍ରୟାସ ଜାରି। ବିଜୟ ଦିବସ ପାଳୁଛି ଦେଶ। 1971 ଯୁଦ୍ଧରେ ଭାରତୀୟ ସେନାର ପରାକ୍ରମ ଆଗରେ ମୁଣ୍ଡ ନୁଆଇଥିଲା ପାକିସ୍ତାନ। ସେନାର ସରେଣ୍ଡର ପରେ ଗଠନ ହୋଇଥିଲା ବାଂଲାଦେଶ। ଦିଲ୍ଲୀର ୱାର ମେମୋରିଆଲରେ ଶହୀଦ ସୈନ୍ୟଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ, ଉପସ୍ଥିତ ଆର୍ମି ଚିଫ୍ ଓ ସିଡିଏସ୍। 100 ଦିନରେ କଂଗ୍ରେସର ପଦଯାତ୍ରା, ନୂଆ ମାଇଲଷ୍ଟୋନ୍ ଛୁଇଁଛି ଭାରତ ଯୋଡ଼ ଯାତ୍ରା। ରାଜସ୍ଥାନର ଜୟପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ସନ୍ଧ୍ୟାରେ ସାମିଲ ହେବେ ସିଙ୍ଗର ସୁନିଧି ଚୌହାନ। କନ୍ୟାକୁମାରୀରୁ ବାହାରି 2800 କିଲୋମିଟର ଅତିକ୍ରମ କରିଛି ପଦଯାତ୍ରା। ଫେବୃଆରୀ ଶେଷ ସୁଦ୍ଧା କାଶ୍ମୀରରେ ପହଞ୍ଚିବାକୁ ଲକ୍ଷ୍ୟ। ଆଜିଠୁ ଶ୍ରୀମନ୍ଦିରରେ ଆରମ୍ଭ ହେଲା ପହିଲି ଭୋଗ ନୀତି। ସୂର୍ଯ୍ୟୋଦୟ ପୂର୍ବରୁ ଅବକାଶ ନୀତି ପରେ ଲାଗି ହେଲା ପହିଲି ଭୋଗ। ମକର ସଂକ୍ରାନ୍ତି ଯାଏଁ ମାସେ ଧରି ହେବ ସ୍ୱତନ୍ତ୍ର ନୀତିକାନ୍ତି। ବାପଘରକୁ ଯିବେ ମା ଲକ୍ଷ୍ମୀ। ମହାପ୍ରଭୁଙ୍କ ପାଇଁ ସୁସ୍ୱାଦୁ ବ୍ୟଞ୍ଜନ କରିଛନ୍ତି ମାତା ଯଶୋଦା।